Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ସକାଳୁ ସକାଳୁ ଇଟା ବନା ହଉଥିଲା ସର୍, ସରରୁ ଇଟା ଘି ମରା ହଉଥିଲା, ଯେନ୍ଟାକି ଆପଣଙ୍କୁ ଦେଖେଇଦେମି କେତେ ହିଁ ଘି ବାହାରୁଛି। ତ ଇହାଚିନ୍ ଆମେ ଓମଫେଡ୍ ଗୁରସ୍ ଯେନ୍ଟା ଆଣୁଥିଲୁ, ସେଟା ବନ୍ଦ କରିଦେଲୁ। ଫେର୍ ପ୍ରଗତି ଗୁରସ୍ ଆଣିଥିଲୁ, ସେଟା ବି ବନ୍ଦ କରିଦେଲୁ। ଇହାଚିନ୍ ଜଣେ ଦେଇ ଆସୁଛନ୍ ଗୁରସ୍, ତ ତାଙ୍କର୍ନୁ ହିଁ ରଖୁଛୁ। ତ ଘି ଟିକେ ବାହାରସି। ତ ଏଇଟା ତାପରେ ବନା ହେବା, ଆଜିର ଚକେଲ ବନା ହେବା, ତାର୍ ସାଙ୍ଗେ ଆଲୁ ଭର୍ତ୍ତା କରାଯିବା। ବହୁତ ଦିନ ବାଦ ଚକେଲ ଆଉ ଆଲୁ ଭର୍ତ୍ତା କରାଯିବା, ନାଇଲେ ରୁଟି ଖାଇକା ଦିନ ଯାଉଥିଲା। ରୁଟି, ଇଟଲି ଆଉ କାଲିକା ବନା ହେଇଥିଲା, ପୋହା ବନା ହେଇଥିଲା, ତ ମତେ ଭଲ୍ ନାଇଁ ଲାଗେ। ତାପରେ ଯାଇକି ତ ମୋର୍ ମା ରାତିଟା ଇଟଲି, ଇଟଲି ନାଇଁ, ସରି, ଚକେଲ କର୍ମି ବୋଲି ବତୁରେଇଥିଲା। ମୋର୍ ବାପା ଯାଇଥିଲେ ବଜାର, ବଜାରନୁ ଏତେ ସାରା ସାମାନ ଆନିଛନ୍। କାଣା କାଣା ଆନିଛନ୍ କାଣା ନାଇଁ, ମୁଇଁ ଖୁଲିକିନା ଆଉ ଦେଖି ବି ନାଇଁ, କିଛି ନାଇଁ।
ଆଉ ଏଇଟା ବନା ହେଇଛେ ଆଲୁ ଚିଟକା, ଯେନ୍ଟାକି ମୋର୍ ମା ଦେଇଛେ, ବିଟ୍ସ ଦେଇଛେ, ଗାଜର ଆଲୁ ଦେଇଛେ, ଆଉ ଏଇଟା ବନେଇଦେଲା। ତାର୍ ସାଙ୍ଗେ ଚକେଲ। ଆଜିର ବ୍ରେକଫାଷ୍ଟ ଏଇଟା ହେଇଯିବା। ଆଉ ରେଡ଼ି ହେଇଗଲାନ ଭାତ, ତତୁଛି ପୁରା, ଭାତ ପୁରା ରେଡ଼ି ହେଇଗଲାନ ଆଜିକା ବହୁତ ଜଲ୍ଦି। ଆଉ ତାପରେ
ପୁରା ଗୁଟେ ଗିନାରେ ଗିନେ ହିଁ ପୁରା ବାହାରିଲା। ଘାଏ ଘାଏ ତ ପୁରା ନାଇଁ କହ। ଏସବୁ ତେଲଟା ଆମେ ଯେନ୍ ୟୁଜ୍ କରୁଛୁ, ତ ସର୍ନୁ ଯେନ୍ ତେଲ୍ ବାହାରସି, ସେଇଟା ଆପଣମାନେ ବି ୟୁଜ୍ କରିପାରବେ, ରୁଟି ରୁଟା ବନାଲେ ୟା କିଛି ବି ଏନ୍ତା ରନ୍ଧା ବଢ଼ା କଲେ ତେଲ୍ ଯେନ୍ ୟୁଜ୍ କରୁଛୁ, ଏଇଟା ବି ଆପଣମାନେ ତେଲ୍ ବି ୟୁଜ୍ କରିପାରବେ ସର୍ନୁ। ତ ଏଇଟା ତ ଘରେ ହିଁ ବନାବାଟା ହିଁ ଭଲ୍ ବି ଲାଗ୍ସି। ଆଉ ଆପଣମାନେ ମୋର୍ ବ୍ଲଗ୍ ଦେଖୁଥିବେ, ମୁଇଁ ଆକ୍ଚୁଆଲି ବ୍ଲଗ୍ଟା ଦେଇ ନା ପାରୁ। ଆଉ ଏଇଟା ତ ହୋମମେଡ଼୍ ଘି ଏ, ଯେନ୍ଟାକି ଘରେ ଏଟା ଆପଣମାନେ ବି ବାହାର କରିପାରବେ। ଖାଲି ସର୍ ଖାଲି ରଖୁଥିଲେ ବାହାରି ଯିବା ଘି। ଆଉ ତାପରେ ଆପଣମାନେ ସବୁ ତେଲଟା ତ ସବୁଥି ୟୁଜ୍ ହେସି ହିଁ ହେସି। ତ ଏନ୍ତା କରିକିନା ସବୁ ଏଟା ବାହାର କରିଦେମି। ଆଉ ତାପରେ ଏଇ ଯେନ୍ ପୁଡ଼ି ଯାଇଥିସି ସର୍, ସେଟା ଆପଣ ଚିନି ଦେଇକିନା ବି ଖାଇବେ, ଭଲ୍ ଲାଗ୍ସି। ଆଉ ବେଶୀ ପୁଢ଼ାଟା ଭଲ୍ ନାଇଁ ଲାଗେ, ଟିକେ ଏନ୍ତା ରେଡ଼୍ ବ୍ରାଉନ୍ ହେବାର୍ ତକ୍ ଯଦି ଆପଣମାନେ ଚିନି ଦେଇକିନା ଖାଇବେ, ଭଲ୍ ଲାଗ୍ସି। ଆଉ ଦେଖିପାରୁଥିବେ, ପୁରା ଗୁଟେ ଗିନାରେ ଗିନେ ହିଁ ପୁରା ବାହାରିଛେ ତେଲ୍ ଯେନ୍ଟା। ଆଉ ଏଇଟା ଜମିଯିବା, ଏଇଟା ଏଛେନ୍ ପାନି ଟାଇପ୍ର ଅଛେ, ପଛେ ଅଧା ଘଣ୍ଟା ଘଣ୍ଟେ ପରେ ଏଇଟା ପୁରା ୟେଲୋ ହେଇକିନା ପୁରା ଜମିଯିବା ସେଟା। ଆଉ ଏଇଟା ୟାଚିନ୍ ମୋର୍ ବାପା ଆନିଥିଲେ କୁବି, ଯେନ୍ଟା କି ଆଣିଥିଲେ କୁବି, ତ ମୁଇଁ ଏଇଟା ଭିଡ଼ିଓ କରିଦଉଛେ, ଚାରିଟା କୋବି। ଆର୍ ୟାଚିନ୍ ତା ରେଟ୍ ମାନେ ବି ବହୁତ ରେଟ୍। ଆମେ ସେଦିନ ଯେନ୍ ମନ୍ଦିର ଯାଇଥିଲୁ, ସିଆଡ଼ୁ ସାମାନ ବଜାର କରିକିନା ଆସିଲୁ, ନାଇଁ କହ, ପୁରା 60 ଟଙ୍କା 40 ଟଙ୍କା କହୁଥିଲେ।
ତୋର ଟ୍ୟୁସନରେ କାଣା ପଢ଼ା ହେଲା? ନାଇଁ ପଢ଼ି ପଲେଇ ଆଇଛୁ? ହେଁ, ତୋର ବ୍ଲଗ ଦେଖବାର୍ କେ ଫୁରସତ ନାଇଁ ତାର।
ଆଉ ଅଟା ଉଟି ଚିଟକିକିନା ରୁଟି ରୁଟା ସେ ବନାବା। ତ ସେ ଏଇଟା ଭିଡ଼ିଓ କରିଥିଲା ବେଲେ ମୋତେ ଦେଇଥିଲା ଭିଡ଼ିଓ, ତ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଦେଉଛେ। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ ଭଲ୍ ଲାଗ୍ସି, ମୋର୍ ବ୍ଲଗ୍ରେ ନୂଆ ଅଛନ୍, ତ ଜଲ୍ଦି ଜଲ୍ଦି ଯାନ୍ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଆଉ ନୂଆ ନୂଆ ଭିଡ଼ିଓ ସେୟାର କରମି ଯେତେବେଲେ, ଆପଣମାନଙ୍କ ସାଙ୍ଗେ ଝଟପଟ ନୋଟିଫିକେସନ୍ ପଲେଇଯିବା। ଆଉ କମେଣ୍ଟ ବକ୍ସରେ ବି କମେଣ୍ଟ କରୁନ୍, ଲେକିନ୍ ଲୋକ୍ କମେଣ୍ଟ ନାଇଁ କରନ୍, ଭଗବାନ ଜାନେ କାଁ ହେଲା ଯେ ନାଇଁ ଜାନି। ତ ସେଟା ଛାଡ଼ୁନ୍ ସେ କଥା। ତାପରେ ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେ ବେଲେ ବାହାରେ କିଏ ଗୋଟେ କାଣା ବିକି ହେଇଛି କି କାଣା, ତ ସେଟା ରଡ଼ୁଛନ୍, ଆପଣମାନେ ଇଗ୍ନୋର କରିବେ। ଏଇଟା ଖାନା ପିନା କରିକିନା ଫେର୍ ମୁଇଁ 5 ବଜେ ଟ୍ୟୁସନ୍ ପଢ଼ାସି, ଫେର୍ 7 ବଜେ ସର୍ସି। ଫେର୍ 7 ବଜେ ପରେ ବାହାରକେ ଗଲେ ଯାଏସୁଁ, ନାଇଁ ତ ନାଇଁ, ଏନ୍ତା ହିଁ ଚାଲିଛି। ତ ସବୁଦିନ ତ ବାହାରକେ ଯାଇ ନାଇଁ ହୁଏ, ସବୁବେଲେ ସାଙ୍ଗମାନେ ବାହାରି ବି ନାଇଁ ପାରନ୍, ସମସ୍ତେ ସବକର୍ କାମରେ ବିଜି ଥିସନ୍। ଆଉ ଯେନ୍ତା 3 ଦିନ 4 ଦିନ ତ କେହି ବାହାରକେ ଯାଇ ବି ନାଇଁ ପାରନ୍, ଚାହୁଁ ବୁଲି ଯାଉଁ ଭିଡ଼ିଓ କର୍ମି ବୋଲିକିନା। ଆଉ ହେନ୍ତା ତ ହେଇ ନାଇଁ ପାରେ, ବୁଲି ଯିବାର୍ ଲାଗି ତ ଲୋକ୍ ବି ତ ଦରକାର୍ ନା, ଫେର୍ ସେ ଫେର୍ ଫ୍ରି ଥିବା ନାଇଁ ଥିବା ସାମ୍ନା ବାଲା, ହେଟା ବି ପ୍ରୋବ୍ଲେମ୍ ଏ। ତ ସବୁବେଲେ ବାହାରି ନାଇଁ ଆସି, ଯେତେ ହେଇପାରସି ବାହାରକେ ଆମେ ଯେତେବେଲେ ବି ଆମେ ଅଙ୍କିତା ମୁଇଁ ବାହାରକେ ଯାଏସୁଁ କି ମୋର୍ ମା ସାଙ୍ଗେ ଯାଏସିଁ ୟା ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ ଯାଏସିଁ, ମୁଇଁ ଭିଡ଼ିଓ କର୍ସିଁ, ସେଟା ତ ଆପଣମାନଙ୍କର୍ ସାଙ୍ଗେ ସେୟାର କର୍ସିଁ। ଲେକିନ୍ ଘାଏ ଘାଏ କାଣା ହେସି କି ଘରର୍ ବ୍ଲଗ୍ ବି ଦେସି, ଯେନ୍ଟା ହେଇପାରସି ମୋର୍ ଦ୍ୱାରା ଭଲ୍ ଭଲ୍ ଜିନିଷ୍ ଯେନ୍ଟା ଦେବାର୍ କଥା। ଲେକିନ୍ ଘାଏ ଘାଏ ବି ମତେ ବି ବୋର୍ ଲାଗିଯାଏସି କି ଲୋକ୍ କାଣା ଦେଖ୍ବାର୍ କେ ପସନ୍ଦ କର୍ବେ, କାଣା ନାଇଁ, ଭଲ୍ ଲାଗ୍ବା ନାଇଁ ଲାଗ୍ବା। ହେଥିର୍ଲାଗି ମୋର୍ ପାଖେ ଘାଏ ଘାଏ ଭିଡ଼ିଓ ନାଇଁ ଥିଲେ ମୁଇଁ ହେଥିର୍ଲାଗି ବ୍ଲଗ୍ ବି ନାଇଁ ଦିଏଁ, ଘାଏ ଘାଏ ଗ୍ୟାପ୍ ରହିଯାଏସି ଆଉ ସବୁଦିନ୍ ଦେଇ ନାଇଁ ହେସି ହେନ୍ତା। ଆଉ ଯେତେ ହେଇପାର୍ବା ଦେସି। ଯେନ୍ତା ଦଶହରା ଆଉଛେ, ଦଶହରା ଲାଗି ବି ଅଛେ ବହୁତ୍ କିଛି ଦଶହରା। ତାପରେ କି ଇନୁ ଆମର୍ ପୂଜାପୂଜି ଯେନ୍ ହେବା, ସେଟା ମାନେ ଆସ୍ବା ବ୍ଲଗ୍, ସେଟା ପଛେ ହିଁ ଆସ୍ବା ପୂଜାପୂଜି ଷ୍ଟାର୍ଟ। ଆଉ କାଲି ତାପରେ କି ଇଟା ଦେଖୁନ୍, ଗୁରସ୍ ଦେଇଦେଲା ଆଉ ଗୁରସ୍ ଦେଇକିନା ଟିକେ ଫୁଟ୍ବାର୍ ଲାଗି ଛାଡ଼ିଦେବା। ଏଇଥିରେ ସେ ଚିନି ଦେଇ ନାଇଥାଏ, ତାର୍ ଲାଗି ଏକ୍ସଟ୍ରା ସେ ସାଇଡ଼୍ରେ ରଖିକିନା ରଖିଯାଇଥିଲା, କାଁଜେ କି ସେ ଗୁଡ଼୍ ଦେଇଥିଲା। ଗୁଡ଼୍ ଦେଲେ ଭଲ୍ ହେଲ୍ଥ ଲାଗି ବି ଭଲ୍ ଲାଗେ, କିନ୍ତୁ ବେଶୀ ଗୁଡ଼୍ ଖାଇଲେ ଭଲ୍ ନାଇଁ।
ତ ସେ ଟିକେ ଚିନି ବହୁତ କମ୍ ଖାଇସି, ତ ଦିଏ ବି ନାଇଁ, ଚିନିକେ ଏଭଏଡ଼୍ କରସି, ବହୁତ କମ୍, ରେୟାର୍। ତ ସେଥିର୍ଲାଗି ସେ ଗୁଡ଼୍ ଦେଇଥିଲା। ବେଲେ ମୁଇଁ ଏଇଟା ନାଇଁ ଥାଇ ବେଲେ ସେ ଭିଡ଼ିଓ କରିଥିଲା ଏଇଟା। ତ ସେ ଭିଡ଼ିଓ ଦେଇଥିଲା ମତେ, ବେଲେ ଏଇଟା ଆପଣମାନଙ୍କ ସାଙ୍ଗେ ମୁଇଁ ଟିକେ ସେୟାର କରିଦଉଛେ। ଯଦି ଆପଣମାନେ ସେମେଇ ବନଉଛନ୍, ଟିକେ ସୁଜିକେ ବି ଦେଇକିନା ଟିକେ ରୋଷ୍ଟ କରିକିନା, ଟିକେ ଚିନି ଦେଇକିନା, ତ ଗୁରସ୍ ଦେଇକିନା ଏନ୍ତା କଲେ ବି ଭଲ୍ ଲାଗ୍ସି। ଆଉ ଅଙ୍କିତା ଖାଲି ସେମେଇ ବନଉଥିଲା ବେଲେ ଖାଲି ସେମେଇ ଦେଇଥିଲା। ଆଉ ଏଥିରେ ସେ ଚିନି ପଛେ ନାଇଁ ଦେସି, ଗୁଡ଼୍ ଦେସି। ଗୁଡ଼୍ରେ ବି ମୁଇଁ ଟେଷ୍ଟ କଲି, ଭଲ୍ ଲାଗ୍ଲା ଗୁଡ଼୍ ଦେଇଥିଲା ଯେ। ତ ଏଇଟା ଗୁରସ୍ ବାହାର କରିଥିଲା ଫ୍ରିଜ୍ ନୁ। ଆମେ ଭଏସ୍ ଓଭର୍ ଦେଇନାଇଁ, କାଁ ହେଲା ଯେ କି ମୋର୍ ମା ସାଙ୍ଗେ ସେ କାଣା କାଣା କଥାବାର୍ତ୍ତା ଲାଗୁଥିଲା, ତ ସେଟା ମାନେ ବି ଅଛି। ତ କେତେ ଫେର୍ କାଟୁଥିମି ଭିଡ଼ିଓ, ହେଥିଲାଗି ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ଯେତେ ହେଇପାରସି ଘରର୍ ବ୍ଲଗ୍ ମୁଇଁ ଦେଖାସି, କାଁ ଯେ କି ସବୁବେଲେ ବାହାରକେ ଯାଇ ନାଇଁ ହେସି। ମୁଇଁ ବି ବିଜି ଥିସି, ଅଙ୍କିତା ବି ବିଜି ଥିସି, ମୋର୍ ମା ସାଙ୍ଗେ ସବୁବେଲେ ବାହାରକେ ଯାଇ ନାଇଁ ହୁଏ ବି। ଆଉ କାଣା ହେସି କି ଅଙ୍କିତା ତାର୍ ଆଉ ମୁଇଁ ବହୁତ୍ ବ୍ଲଗ୍ ଦେଖ୍ସି ବି, ଲୋକ୍ ପ୍ରାୟ ଘରଟା ବି ଦେସନ୍, ବାହାରଟା ବି ଦେସନ୍, ଲେକିନ୍ ଯେତେ ହେଇପାରବା ମୁଇଁ ଟ୍ରାଏ କରୁଛେଁ ମୋର୍ ବ୍ଲଗ୍କେ ଆଗ୍କେ ବଢ଼ାବାର୍ ଲାଗି। ଆଉ ଆପଣମାନଙ୍କର ଟିକେ ସପୋର୍ଟ ଦରକାର, ସପୋର୍ଟ ଥିଲେ ଆପଣମାନଙ୍କର ମୁଇଁ ଟିକେ ବଢ଼େଇ ପାରମି ଆଗ୍କେ। ଆଉ ତାପରେ ଯାଇକିରି ଇଟା ଦେଖୁନ୍, ଟିକେ ଫୁଟବାର୍ ଲାଗି ଛାଡ଼ିଦେଲା। ଆଉ ତାପରେ ଇ ଚିନି ନାଇଁ ଦେଇକିନା ଗୁଡ଼୍ ଦେଇଛେ। ଆଉ ଚିନି ତ ଆମେ ଟିକେ ବହୁତ କମ୍ ୟୁଜ୍ ହେସି, ଯେନ୍ଟାକି ଖାଲି ଚାହାରେ ହିଁ ଖାଲି ଚିନି। ଆଉ ମୁଇଁ ଟିକେ ଆମର୍ ଘରେ ଖାଲି ମୁଇଁ ଚିନି ଖାଏସି, ବାକି ମୋର୍ ବାପା, ଅଙ୍କିତା ଆଉ ମୋର୍ ମା ଖାନ୍ ନାଇଁ କିଛି ନାଇଁ। ଆଉ ତାପରେ କି ଅଙ୍କିତା ଏଟା ଗୁଡ଼୍ ଦେଇକିନା ବନେଇଥିଲା। ମୁଇଁ ଭାବୁଥିଲି ଭଲ୍ ନାଇଁ ଲାଗେ ବୋଲିକିନା, ଲେକିନ୍ ମୁଇଁ ଟେଷ୍ଟ କରିଥିଲି ପଛେ ତ ରୁଟି ସାଙ୍ଗେ, ତ ଭଲ୍ ଲାଗିଥିଲା। ତ ଆମେ ଏଇଟା ଟିକେ ଜଷ୍ଟ ଫୁଟବାର୍ ଲାଗି ଛାଡ଼ିଦେମା, ତାପରେ ଆମେ ଏନୁ ଦେମା ଗୁଡ଼୍, ଯେନ୍ଟାକି ଗୁଡ଼୍ ଦେମା। ତ ସେ ଆଚିନ୍ ସେ ତାର୍ ଲାଗି ହିଁ ଏକ୍ସଟ୍ରା ଖାଇବାର୍ ଲାଗି ଏଇଟା ସେ କାଢ଼ି ଦେଇଥିଲା ଆଉ ଗୁଡ଼୍ ଦେଇଥିଲା ସେ। ଆଉ ଆମର୍ ଲାଗି ଏଇଟା ଜଷ୍ଟ ରଖିଦେଇଥିଲା। ମୁଇଁ ରୁଟିରେ ପଛେ ଖାଇଥିଲି 10 ବଜେ ପାଖାପାଖି, ତ ରୁଟିରେ ଖାଇଥିଲି। ଆଉ ତାପରେ କି ଏଇଟା ବନାବୁନି ଚାଲିଥିଲା। ଆଉ ସକାଳ ଟାଇମ୍ରେ କାଣା ହେଇଥିଲା କି ପୁରା ଲାଇନ୍ ପଲେଇ ଯାଇଥିଲା। Line up down up down ହଉଛେ, ମୋବାଇଲ୍ ଚାର୍ଜ କରିନା ତ କିଛି ନାଇଁ। ଆଉ ଚାର୍ଜ ଥିଲେ ସିନା ମୁଇଁ ବ୍ଲଗ୍ ଦେଇ ପାରିଥିତି, ଚାର୍ଜ ଥାଇ ନାଇଁ କିଛି ନାଇଁ ବୋଲେ ହେଥିଲାଗି ଆଉ ନାଇଁ ଦେଇ କିଛି ନାଇଁ।
ତାପରେ ଇଟା ଅଟା ଚିଟକା ହଉଥିଲା ରୁଟି ବନାବାର୍ ଲାଗି, ରାତିର ଲାଗି ଇଟା। ତ ଆମେ ତ ରୁଟି ଖାଇସୁଁ ହେନ୍ତି। ତ ତାପରେ କି ମୋର୍ ମା ପନିର୍ ତରକାରୀ ବି ବନେଇ ସାରିଥିଲାନ। ଆଉ ସେଟା ମୁଇଁ ଜାନି ନାଇଁ ଥାଇ କିଛି ନାଇଁ କି ମୋର୍ ମା ପନିର୍ ରାନ୍ଧବା ବୋଲିକିନା। ତ ନାହେଲେ ଭିଡ଼ିଓ କରିଥିତି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତ ପନିର୍ ବନା ହେଇଥିଲା, ତାର୍ ସାଙ୍ଗେ ସେମେଇ ଆଉ ରୁଟି। ତ ଅଙ୍କିତା ଏଟା ଅଟା ଉଟି ଚିଟକିକିନା ରୁଟି ବେଲା ବୁଲି କର୍ମୁ। ଆଉ ଆଜିର ବ୍ଲଗ୍ କେନ୍ତା ଲାଗଲା, କେନ୍ତା ନାଇଁ ସେ ବତାବେ। ଆଉ ଟ୍ରାଏ କର୍ମି ନୂଆ ନୂଆ ଭିଡ଼ିଓ ଆନ୍ମି ଆପଣମାନଙ୍କ ସାଙ୍ଗେ ସେୟାର କରବାର୍ ଲାଗି। ତାପରେ କି ଅଟା ଉଟି ଚିଟକା ସରିଗଲା, ଆମେ ବନାମା ରୁଟି। ଆଉ ଇଟା ଅଟା ଚିଟକା ସରିଗଲା, ତାପରେ ଇଆଚିନ୍ ବନାମା ଆମେ ରୁଟି। ତ ଅଙ୍କିତା ଇଆଚିନ୍ ସେ ନିଜେ ବେଲବା ଆଉ ସେକବା, ଆଉ ମୁଇଁ ଇଟା ଭିଡ଼ିଓ କରୁଥିଲି। ତ ସାଙ୍ଗେ ସାଙ୍ଗେ ଏଛେନ୍ ବେଲି ଦେମା। ଆଉ ଆମେ ରାତିର ଟାଇମ୍ 9, 9:30 ବଜେ ଖାନା ପିନା ହିଁ ହେସି। କେତେବେଲେ କେନ୍ତା ଡେରି ବି ହେଇଯାଏସି, ଲେକିନ୍ 9:30 ବଜେ ପରେ ହିଁ ଖାନା ପିନା ହେସି। ଆଉ ତାପରେ କି ରୁଟି ଇଟା ବନେଇଦେମୁ, ତାର୍ ସାଙ୍ଗେ ପନିର୍ ଆଉ ସେମେଇ। ଆଉ ବେଶୀ ଲମ୍ବା ଭିଡ଼ିଓ ହେଲେ ଆପଣମାନଙ୍କୁ ବି ବୋର୍ ଲାଗ୍ବା, ମୋତେ ବି ଭଲ୍ ନାଇଁ ଲାଗେ, କାହିଁକିନା ସର୍ଟ ଭିଡ଼ିଓ ହେଲେ ଲୋକ୍ ପସନ୍ଦ କରସନ୍ ସର୍ଟ ଭିଡ଼ିଓ ଦେଖବାର୍ ଲାଗି। ହେଥିଲାଗି ସର୍ଟ ଭିଡ଼ିଓ ମୁଇଁ ପ୍ରାୟ ବନାବାର୍କେ ଟ୍ରାଏ କରସି ଯେତେ ହେଇପାରସି। ତାପରେ କି ରୁଟି ବନେଇଯିବା ସବକର୍ ଲାଗି। ଆଉ ଏଇଟା ରୁଟି ବନା ଚାଲିଥିଲା, ତାପରେ ଯାଇକି ସବୁ କିଛିଟା ରେଡ଼ି ହେଇଗଲାନ। ଖାନା ପିନା ଏଥିନ ଆମେ ଷ୍ଟାର୍ଟ କର୍ମା ଆଉ ବ୍ଲଗ୍କେ ବି ଏଣ୍ଡ କର୍ମା। ଫେର୍ ନୂଆ ଭିଡ଼ିଓ ଆନ୍ମି, ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଆଉ I Hope ଆପଣଙ୍କୁ ବ୍ଲଗ୍ଟା ଭଲ ଲାଗିଥିବା, ତ ଲାଇକ୍ ଗୋଟେ ଦେଇଦେବେ। ଆଉ ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।